ବିରତି ପରେ ସ୍ୱାଗତ। ରାଜଧାନୀର ଜଣେ ବିଲ୍ଡରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ଦାଖଲ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। 2016 ନଭେମ୍ବର 23ରେ ଅଭିଯୋଗକାରିଣୀଙ୍କ ସହ ରାଜେନ୍ଦ୍ର ନାରାୟଣ ଦାସ ଭୁବନେଶ୍ୱର ଭୁଆଶୁଣୀ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ଉଭୟ ଖୁସିରେ ଥିଲେ, କିନ୍ତୁ ଗତ କିଛି ଦିନ ହେଲା ରାଜେନ୍ଦ୍ର ତାଙ୍କୁ ନିର୍ଯାତନା ଦେଉଛନ୍ତି। କବିତାଙ୍କ ସବୁ ସମ୍ପତ୍ତି ହଡପ କରିବା ପରେ ତାଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି କବିତା। ତାଙ୍କ ଜୀବନ ପ୍ରତି ବି ବିପଦ ରହିଛି ବୋଲି ସେ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ମହିଳା ଥାନା ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପରେ ତଦନ୍ତ ଆରମ୍ଭ କରିଛି।
କଥା ଏଇଆ, ସିଏ କହୁଛନ୍ତି ତୁ କିଏ ମୁଁ ଜାଣିନି, ମୋର ଏଇଆ କାମ, ମୋ ପ୍ରପର୍ଟି ପାଇଁ ମୁଁ ଝିଅମାନଙ୍କୁ ବାହା ହୁଏ, ତାପରେ ସାଇଡ଼୍ କରିଦିଏ ମୋ ଲାଇଫରୁ। ଆମର ବାରଙ୍ଗାରେ ପ୍ରପର୍ଟି ଥିଲା, ସେଇଟା ନେଇଯାଇଛି ସେ ନିଜ ନାଁରେ ସେଲ୍ did କରିନେଇଛି। ମାଣେ ଜମି 15।
ଆସନ୍ତା 24 ଘଣ୍ଟା ଯାଏଁ ଲାଗି ରହିବ ମେଘୁଆ ପାଗ। ରାଜ୍ୟର ଅଧିକାଂଶ ସ୍ଥାନରେ ମେଘାଚ୍ଛନ୍ନ ରହିବ ଆକାଶ। ଏଥିସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଉପକୂଳ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାଛଡ଼ା ଆଣ୍ଡାମାନ ନିକଟସ୍ଥ ପଶ୍ଚିମ ବଙ୍ଗୋପସାଗର ଉପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବର୍ଷା ସମ୍ଭାବନା ଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, କଳାହାଣ୍ଡି, କନ୍ଧମାଳ ଓ ଦେବଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 48 ଘଣ୍ଟା ମଧ୍ୟରେ ବାଲେଶ୍ୱରରେ ସର୍ବାଧିକ 120 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ନିରୁପମା ବେହେରା। ନିରୁପମା, ଆସନ୍ତା 24 ଘଣ୍ଟା ଯାଏଁ ମେଘୁଆ ପାଗ ଲାଗି ରହିବ ବୋଲି ଯାହା ସମ୍ଭାବନା ରହୁଛି, ତେବେ ବର୍ଷା ହେବାର କୌଣସି ସମ୍ଭାବନା ଅଛି କି ଏବଂ ଯଦି ବର୍ଷା ହୁଏ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଉତ୍ତର ଉପକୂଳ ଓଡ଼ିଶାରେ ଘୂର୍ଣ୍ଣିବଳୟ ରହୁଥିବାରୁ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ଯାହା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଣୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ସେହିଭଳି ଭାବରେ ବାରିପଦା, ମୟୂରଭଞ୍ଜ, କେନ୍ଦୁଝର ଆଦି ଅଞ୍ଚଳରେ ଅଧିକ ବର୍ଷା ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିଭଳି ଭାବରେ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ମଧ୍ୟ କାଁ ଭାଁ ବର୍ଷା ହୋଇପାରେ। ଗୋଟିଏ ଦୁଇଟି ସ୍ଥାନରେ ଭାରୀ ବର୍ଷାର ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ ଯାହା କୁହାଯାଉଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ କୋହଲା ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଏବଂ କିଛି କିଛି ସ୍ଥାନରେ ବିଭିନ୍ନ ସମୟରେ ବର୍ଷା ହୋଇପାରେ। ଯଦିଓ ଲଗାଣ ବର୍ଷାର କୌଣସି ସମ୍ଭାବନା ନାହିଁ ବା ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାର ପ୍ରଭାବ ଓଡ଼ିଶାରେ ମଧ୍ୟ ନାହିଁ। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା 29 ତାରିଖରେ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ନାହିଁ। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ଆଉ ଗୋଟିଏ ଘୂର୍ଣ୍ଣିବଳୟ ମଧ୍ୟ ପଶ୍ଚିମ ବଙ୍ଗୋପସାଗରରେ ରହୁଛି। ଯେଉଁ ଦୁଇଟି ଘୂର୍ଣ୍ଣିବଳୟ ରହିଛି ତାର ପ୍ରଭାବରେ ସାରା ରାଜ୍ୟରେ ପାଗ କୋହଲା ରହିବ, ଆକାଶ ମେଘାଚ୍ଛନ୍ନ ରହିବ ଏବଂ ସମୟ ସମୟରେ ବର୍ଷା ମଧ୍ୟ ହେବ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 2 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ, କୋହଲା ପାଗ କରିବ। ସେଇଭଳି ଭାବରେ 3 ତାରିଖଠୁ ପାଗ ଶୁଖିଲା ରହିବ ବୋଲି ଯାହା ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ଏହାପରେ ପୁଣି 4 ତାରିଖ କିମ୍ବା 5 ତାରିଖଠୁ ମୌସୁମୀ ପୁଣି ସକ୍ରିୟ ହେବାର ସମ୍ଭାବନା ରହିଛି। ପୁଣି ସାରା ରାଜ୍ୟରେ ବର୍ଷା ହେବ ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର କୁହାଯାଇଛି। ମୋଟାମୋଟି ଯଦି ଆମେ କହିବା, ଆଜିର କଥା ଦେଖିବା, ଆଜି ଓ ଆସନ୍ତାକାଲି ଆମେ ଯଦି କହିବା 2 ଦିନ ଏଇଭଳି ପାଗ ରହିବ, କୋହଲା ପାଗ ସହ ଆକାଶ ମେଘାଚ୍ଛନ୍ନ ରହିବ ଏବଂ ସମୟ ସମୟରେ ବିଭିନ୍ନ ସ୍ଥାନରେ ବର୍ଷା ହେବ। ଲଗାଣ ବର୍ଷାର କିମ୍ବା ଭାରୀ ବର୍ଷାର କୌଣସି ଆକଳନ କରାଯାଏ ନାହିଁ। କେବଳ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ଜଣାଯାଇଛି। ଯୋଗମାୟା,
ବହୁତ ବହୁତ ଧନ୍ୟବାଦ ନିରୁପମା ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନିରୁପମା ବେହେରା ଅଧିକ ସୂଚନା ଦେଉଥିଲେ ପାଣିପାଗ ସମ୍ପର୍କିତ ଖବରରେ।